ଭୁବନେଶ୍ୱର ମୁମେଣ୍ଟ କନଭେନସନରେ ରନ୍ଡେଭୁ-ଏ ଡେଟ୍ ୱିଥ୍ ମାଇ ହାର୍ଟ ପୁସ୍ତକର ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଯୋଗଦେଇ ଉନ୍ମୋଚନ କରିଥିଲେ। ଉନ୍ମୋଚନ ସମାରୋହରେ ଜୟ ଓଡ଼ିଶାର ପ୍ରତିଷ୍ଠାତା ରୁଦ୍ର ସାମନ୍ତରାୟ ଓ ବକୁଳ ଫାଉଣ୍ଡେସନ ପ୍ରତିଷ୍ଠାତା ସୁଜିତ ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମର ଗରିମା ବଢ଼ାଇଥିଲେ। ପୁସ୍ତକଟିକୁ ଲେଖିଛନ୍ତି ଲେଖିକା ଶିବାନୀ ନନ୍ଦ। ସେ ତାଙ୍କ ମା ସ୍ନିଗ୍ଧା ନନ୍ଦଙ୍କ 60ତମ ଜନ୍ମବାର୍ଷିକ ପୁସ୍ତକର ଉନ୍ମୋଚନ କରିଛନ୍ତି।
Actually, I am very happy. ମୁଁ ବହୁତ ବହୁତ ଖୁସି ଯେ ମୋ ପରିବାରରେ ଭିତରେ ହିଁ ଏ ଫଙ୍କସନ୍ଟା ହେଲା, ମୋ first book launch. This book is a social message actually, because ମାନେ ଆମେ ଯାହା ବି ଅର୍ଣ୍ଣିଙ୍ଗସ୍ ଆସିବ ଏ ବହିରୁ, ସବୁ ସୋସିଆଲ କଜ୍କୁ ହିଁ ଯିବ, because it is going to Anveshan Charitable Trust, ଯେଉଁଟାକି ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍, ଆପଣମାନେ ଶୁଣିଥିବେ ଅଲରେଡ଼ି। ସୋ ସବୁ ଅର୍ଣ୍ଣିଂ ସୋସିଆଲ କଜ୍କୁ ହିଁ ଯିବ। That's Y ମୁଁ ଏ ବହିଟା କଲି।
ବହୁତ ବଢ଼ିଆ ଲେଖିଛି ସିଏ। ପ୍ରଥମ ଥର ପାଇଁ ସିଏ ଲେଖିଛି 32ଟା ପୋଏମ୍ ଆଉ ବହୁତ ଏନକରେଜିଂ ଲାଗୁଛି। ଆଉ ପ୍ରତ୍ୟେକ ଲୋକ ଯିଏ ପଢ଼ୁଛି ଆଉ ଯିଏ ବୁଝିପାରିବ, ସେ ନିଜେ ନିଜେ ଆଇଡେଣ୍ଟିଫାଏ କରିପାରିବ ବହିକୁ, ତେଣୁ ପସନ୍ଦ କରିବେ ବୋଲି ମୁଁ ଭାବୁଛି।
ଜବ୍ ସହିତ ତାଙ୍କର ଯେଉଁ ପ୍ୟାସନ୍ ଅଛି ବହି ଲେଖିବାର, ଯେଉଁ ଡ୍ରିମ୍ସ ଗୁଡ଼ା ଅଛି, ସେଇଟା ସେ ଆଚିଭ୍ କରୁଛନ୍ତି। ବହୁତ ଇମୋସନାଲ୍ ଇଏ ଥିଲା ଆଜିକା ବୁକ୍ ଲଞ୍ଚ ମୁଁ କହିବି, କାହିଁକି ଶିବାନୀ, ଯେତିକି ମୁଁ ଜାଣିବାକୁ ପାଇଲି, ସିଏ ତାଙ୍କ ମା, ତାଙ୍କ ଭଉଣୀ କୋଭିଡ଼ରେ ଯେତେବେଳେ ଆଫେକ୍ଟ ହେଇଥିଲେ, ସେତେବେଳେ ସେ ପୋଏମ୍ସ ଗୁଡ଼ା ଲେଖିଥିଲେ। ତ ତାଙ୍କର ସେତେବେଳେ ଇଚ୍ଛା ଥିଲା ଯେ ମୁଁ ଗୋଟେ ବହି ଲେଖିବି ଆଉ ସେ ବହିଟା ଯେତେବେଳେ ପ୍ରକାଶ ହେବ, ତାପରେ ମୁଁ ମୋ ମାଆଙ୍କୁ ଯାଇକି ଦେଖେଇବି ଯେ ଦେଖ, ତୋ ଝିଅ ଗୋଟେ ବହି ଲେଖିଛି ଆଉ ଆଜି ତାର ଏଇଟା ପବ୍ଲିଶ ହେଇଛି।